ଝାଲପଡାରେ ବିଶ୍ଵଙ୍କ ବିରାଟ ବାଇକ୍ ସୋ। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ କଲେ ବିଶ୍ୱରଞ୍ଜନ। ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେଡି ପ୍ରାର୍ଥୀଙ୍କ ପକ୍ଷରୁ ପ୍ରଚାର ଜୋରଦାର ହେଉଛି। ଗୋଟେ ପଟେ ବିଶ୍ୱ ମଲ୍ଲିକ ସମର୍ଥକମାନଙ୍କ ସହିତ ବାଇକ୍ ଶୋଭାଯାତ୍ରା କରି ପ୍ରଚାର କରୁଥିବା ବେଳେ ବିଶ୍ୱଙ୍କ ପତ୍ନୀ ବନଜା ଘର ଘର ବୁଲି ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଯାଜପୁର ସଂସଦୀୟ କ୍ଷେତ୍ର ବରୀ ନିର୍ବାଚନ ମଣ୍ଡଳୀ ଝାଲପଡ଼ା ପଞ୍ଚାୟତରେ ଆଜି ବିଜେଡି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକଙ୍କ ବିଶାଳ ବାଇକ୍ ଶୋଭାଯାତ୍ରା କରି ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି।
ଝାଲପଡ଼ା ପଞ୍ଚାୟତ ଆସିଥିଲୁ। ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଯୁବକ ଆଜି ଏକ ବାଇକ୍ ଶୋଭାଯାତ୍ରା ଏଠି ଆରମ୍ଭ କରିଛନ୍ତି। ଆମେ ସମସ୍ତେ ଯିବୁ, ଝାଲପଡ଼ା ପଞ୍ଚାୟତର ସମସ୍ତ ମା ଗୁରୁଜନ ସମସ୍ତଙ୍କର ଆଶୀର୍ବାଦ ନେବୁ। ଆଗାମୀ ଦିନରେ କେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସେଇବୁ, ବରୀରେ ରେକର୍ଡ ସଂଖ୍ୟା ମାର୍ଜିନରେ ଆମେ ଜୟଲାଭ କରିବୁ, ଏମ୍ପିଙ୍କୁ ରେକର୍ଡ ସଂଖ୍ୟାରେ ଯାଜପୁର ଜିଲ୍ଲାରେ ଭୋଟ ଦେଇ ଦିଲ୍ଲୀ ପଠାଇବୁ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର କଥା ଆମେ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ନବୀନ ବାବୁଙ୍କୁ ଆଶୀର୍ବାଦ କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରୁଛୁ। ସେମାନେ ମଧ୍ୟ ସମସ୍ତେ ମନସ୍ଥ କରିଛନ୍ତି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବା ପାଇଁ।
ଜିତେଇ ଦେବେ ବୋଲି। ଆମକୁ ତ ବିଜେଡ଼ି ସବୁରେ ସାହାଯ୍ୟ କରୁଛି, ସବୁ କ୍ଷେତ୍ରରେ, ଭତ୍ତା, ରାସନ ଆଉ ପିଲାମାନଙ୍କୁ ପାଠ ପଢ଼ାରେ ସବୁଥିରେ ସାହାଯ୍ୟ କରୁଛି। ଯେହେତୁ ଜନସାଧାରଣଙ୍କର ଆଉ ପ୍ରଶ୍ନ ଉଠୁନି କି ଆମେ ଅଲଗା ଦଳକୁ ଭୋଟ ଦେବୁ ବୋଲି। ସବୁଥିରେ ତ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ତେଣୁକରି ତାଙ୍କ ଛଡ଼ା ପଞ୍ଚାୟତବାସୀ କି ଜନସାଧାରଣ କାହାକୁ ବି ଇଚ୍ଛା ପ୍ରକାଶ କରିବେନି ଭୋଟ ଦେବାକୁ। ମୁଁ କ୍ଲିଅର ଯେ ଆମ ପଞ୍ଚାୟତରେ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେଇ ବିଶ୍ୱ ଭାଇକି ଆଗକୁ ନେବେ।
କାକୁଡ଼ିକୁଦ ଖେଳ ପଡ଼ିଆଠାରୁ ହଜାର ହଜାର ସଂଖ୍ୟାରେ କର୍ମୀ ବାଇକ୍ ଯୋଗେ ଏକ ବିରାଟ ପଟୁଆରରେ ପଞ୍ଚାୟତ ପରିକ୍ରମା କରିଥିଲେ। ପଞ୍ଚାୟତ ପରିକ୍ରମା କରିବା ସମୟରେ ପ୍ରତି ସାହିମାନଙ୍କରେ ପୁରୁଷ ଓ ମହିଳାମାନେ ଅଟକାଇ ବିଶ୍ୱଙ୍କୁ ଭବ୍ୟ ସ୍ୱାଗତ କରିବା ସହ ପୁଷ୍ପ ପକାଇ ବନ୍ଦାପନା କରି ସ୍ୱାଗତ କରିଥିଲେ।
का परिचय चाहिए।
हाँ जी, मेरा नाम बलबीर है और मैं बम्बई से आया हूँ। और मैं, आपने देखा होगा कि कई फिल्मों में भी मैं एज ए सचिन तेंदुलकर का रोल करता हूँ और मैं यहाँ भी जाता हूँ, मुझे बहुत प्यार मिलता है जिस स्टेट में भी जाता हूँ, क्योंकि भगवान ने ऐसे इंसान का चेहरा दिया जिसे master blaster, god of cricket, Bharat Ratna Sachin Tendulkar कहते हैं। ये मैं जो आया हूँ ना जिसके लिए, वो है विश्वरंजन मलिक जी। ये मेरे दोस्त हैं, उनके वो भाई हैं, तो मुझे पहले मिल चुके हैं। मैंने उसकी नेचर देखी, मुझे स्वभाव बहुत अच्छा लगा और वो ज़्यादा करके गरीबों को साथ में लेकर चलते हैं, कंधे से कंधा मिलाकर चलते हैं। मैंने उनके लिए पोएम भी लिखा था, तो मैं शायद वो सब लोगों ने देखा, मैंने भेजा था पोएम। लेकिन मैं उसके लिए इसलिए आया हूँ कि वो इस टाइम वो जो जितने उनके चाहने वाले हैं, इस टाइम भारी बहुमत से उन्हें जिताएं।
चुनौती चल रहा है और चुनौती विश्वरंजन मलिक चुनौती लड़ रहा है अभी।
हाँ।
वो इसीलिए आप आ रहे हैं। क्या बोलेंगे वो जनसाधारण को, क्या बोलेंगे?
मैं सभी जिससे भी मिलूंगा, यही कहूँगा कि ये विश्वरंजन मलिक जी बहुत ही अच्छे इंसान है, नेक इंसान है। ऐसे इंसान को ही अपना नेता बनाना चाहिए।
ବିଜେଡି ସରକାରରେ ଜନସାଧାରଣମାନଙ୍କୁ ମିଳୁଥିବା ସୁବିଧା ସୁଯୋଗ ଏବଂ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ସହ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବାକୁ ବିଶ୍ୱରଞ୍ଜନ ସାଧାରଣଙ୍କୁ ଅନୁରୋଧ କରିବା ସହ ଯୋଡ଼ି ଶଙ୍ଖରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବରୀ ମାଟିର ପୁଅ ବିଶ୍ୱରଞ୍ଜନଙ୍କୁ ବିଜୟ କରିବାକୁ ଅନୁରୋଧ କରିଥିଲେ। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।